ଦାବି ପତ୍ର ଦେଲେ।
ଭୁବନେଶ୍ୱର ବ୍ଲକର ଟିକରପଡ଼ା ପଞ୍ଚାୟତ, ଇଟିପୁର ପଞ୍ଚାୟତ, ଲିଙ୍ଗିପୁର ପଞ୍ଚାୟତରେ ବନ୍ୟାର ଜଳ ପଶିକି ତାର ଚାଷ ଜମି ନଷ୍ଟ କରିଛି ଏବଂ ବିଶେଷ ଭାବରେ ଟିକରପଡ଼ା ପଞ୍ଚାୟତରେ ତିନୋଟି ଗ୍ରାମରେ ବନ୍ୟା ଜଳ ଗାଁ ଭିତରେ ମଧ୍ୟ ପଶିଯାଇଛି। ଦୁଇଟି ଗାଁ କଟକ ହେଇକି ରହିଛି। 48 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି, ସେ ଗ୍ରାମବାସୀମାନେ ନା କୌଣସି ରିଲିଫ୍ ପାଇଛନ୍ତି, ନା କୌଣସି ସରକାରୀ ଅଫିସର ତାଙ୍କ ପାଖରେ ପହଞ୍ଚିଛନ୍ତି। ଗ୍ରାମବାସୀମାନେ ରିଲିଫ୍ ପାଇନାହାନ୍ତି କି ସେଠାରେ ଥିବା ଗୋରୁ ଗାଈ ମଧ୍ୟ ଖାଇବାକୁ ପାଇନାହାନ୍ତି। ତାଙ୍କ ପାଇଁ ମଧ୍ୟ କିଛି ଏପର୍ଯ୍ୟନ୍ତ ଦିଆଯାଇନାହିଁ ସରକାରୀ ତରଫରୁ। ଆମେ ଏଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲୁ। ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଅତି ଶୀଘ୍ର ସେଠି ରିଲିଫ୍ ଦିଆଯାଉ ଏବଂ ଗୋଖାଦ୍ୟ ମଧ୍ୟ, କାରଣ ଗୋରୁ ଗାଈ ମଧ୍ୟ 48 ଘଣ୍ଟା ହେଲାଣି ଉପାସ ଅଛନ୍ତି। ଅତି ଶୀଘ୍ର ସେଠି ରିଲିଫ୍ ଏବଂ ଗୋଖାଦ୍ୟ ଦିଆଯାଉ। ତତ୍ସଙ୍ଗେ ସଙ୍ଗେ ସେ ଅଞ୍ଚଳ ଯେହେତୁ ପୁରା ପାଣିରେ 3 ଦିନ ହେଲାଣି ଚାଷ ଜମି ଉପରେ ପାଣି ମାଡ଼ିକି ଅଛି, ଚାଷ ଜମି ସବୁ ନଷ୍ଟ ହୋଇଗଲାଣି। ସେ ଅଞ୍ଚଳକୁ କେବଳ ସେଇ ତିନୋଟି ନୁହଁ, ପାଞ୍ଚଟି ପଞ୍ଚାୟତକୁ ତୁରନ୍ତ ବନ୍ୟା ପ୍ଲାବିତ ଅଞ୍ଚଳ ଘୋଷଣା କଲେ ସେମାନେ ଯାହା ସରକାରୀ ସାହାଯ୍ୟ ସହଯୋଗ ପାଇବେ, ନଚେତ୍ ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ।